जन्म जन्म तक हर बच्चों की जान होती है। इस दुनिया में सबसे प्यारी माँ होती है।
इस दुनिया में सबसे अच्छी माँ होती है।
हो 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 हो। माँ सारी रात में हमको लोरी सुनाती है। मेरे हंसने रोने पे भूखे सो जाती है। माँ सारी रात में हमको लोरी सुनाती है। मेरे हंसने रोने पे भूखे सो जाती है, भूखे सो जाती है। नमन करो तुम सच्चे मन से, माँ पूजा होती है। नमन करो तुम सच्चे मन से, हाँ, पूजा होती है। इस दुनिया में सबसे प्यारी माँ होती है।
इस दुनिया में सबसे अच्छी माँ होती है।
हो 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 हो।
ପଦ୍ମଲୋଚନ ମହନ୍ତଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସନ୍ତୁ। ଏଇଟା ତ ଭାଷଣର ମଞ୍ଚ ନୁହେଁ, ଏଇଟା ପ୍ରତିଭା ପ୍ରଦର୍ଶନର ମଞ୍ଚ। ତ ଯେଉଁମାନେ ଆସୁଛନ୍ତି, ପ୍ରତିଭା ପ୍ରଦର୍ଶନ କରିବେ ଏବଂ ତାଙ୍କର ଆମର ଯେଉଁ ସାର୍ ଅଛନ୍ତି, ସେଠି ରେଜିଷ୍ଟ୍ରେସନ କରିବେ, ସାର୍ଟିଫିକେଟ୍। ଧନ୍ୟବାଦ।
माँ है तीरथ, माँ है पूजा, माँ ही तो हरिद्वार है। माँ के चरण में शीश झुकाता सारा ये संसार है, सारा ये संसार है।
ଆଜିକାର ସଭାରେ ମଞ୍ଚାସୀନ ସଭାପତି ମହୋଦୟ, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ଆମ ଆଗରୁ ଅତିଥିମାନେ ଯେହେତୁ ସମସ୍ତଙ୍କୁ ତଥା ମଞ୍ଚ ସମ୍ମୁଖ ଭାଗରେ ବସିଥିବା ସମସ୍ତ ଭାଇ ଭଉଣୀ, କବି, କବୟିତ୍ରୀ, କଳାକାର, କଳାକାର, କଳାର ମାଟି ମୟୂରଭଞ୍ଜ ତଥା ମୟୂରଭଞ୍ଜ ବାହାରୁ ମଧ୍ୟ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଯଥୋଚିତ ସମ୍ମାନ ସହିତ ମୁଁ ସାଧୁବାଦ ଜଣାଉଛି। ଆଜିକାର ଏଇ ମା ଉତ୍ସବରେ ଯେଉଁ ଆମେମାନେ ଏକତ୍ରିତ ହୋଇଛନ୍ତି, ତେଣୁ ଏହା ବଡ଼ ସୌଭାଗ୍ୟର କଥା। ମୋତେ ବର୍ତ୍ତମାନ ଗୋଟେ କବିତା ପଢ଼ିବା ପାଇଁ ସୁଯୋଗ ମିଳିଛି, ମୁଁ ପାଠ କରିବାକୁ ଯାଉଛି। ଏଇ କଳାର ମାଟି ମୟୂରଭଞ୍ଜ, ଏଇ ମୟୂରଭଞ୍ଜକୁ ନେଇ ମୋର ଏକ କବିତା। ସବୁ ତ ବର୍ଣ୍ଣନା କରିପାରି ନାହିଁ, ତଥାପି ଯେତିକି ବର୍ଣ୍ଣନା କରିଛି ମୁଁ ଆପଣମାନଙ୍କ ସମ୍ମୁଖରେ ପାଠ କରୁଛି। ଆସନ୍ତୁ ଶୁଣିବା। ମୋ ଜନ୍ମମାଟି, ମୋ ଜିଲ୍ଲା ମୟୂରଭଞ୍ଜ। ଏଇ ମୟୂରଭଞ୍ଜରେ ମୁଁ ସର୍ବପ୍ରଥମେ ପ୍ରଣାମ କରୁଛି ପରମପିତା ପରମାତ୍ମା ଶିବ ବାବାଙ୍କୁ। ଏଇ ମାର ଯିଏ ମୁଖ୍ୟ ମା ଆମ ସମ୍ମୁଖରେ ଅଛନ୍ତି, ତାଙ୍କର ମୁଁ ଆଶିଷ ନେଉଛି। ମୋ ଜନ୍ମମାଟି, ମୋ ଜିଲ୍ଲା ମୟୂରଭଞ୍ଜ। ମୋ ଜନ୍ମମାଟି, ମୋ ଜିଲ୍ଲା ନେଇ ସୁଯୋଗ ମିଳିଛି କବିତା ନେଇ, ସେଥିପାଇଁ ମୋର ଛାତି ଫୁଲି ଓଠେ, ଧନ୍ୟ ମନେ କରି ପଢୁଛି ମୁହିଁ। ସାରା ଓଡ଼ିଶାରେ ସର୍ବବୃହତ୍ତମ ସର୍ବୋଚ୍ଚ ଶିଖରେ ଜିଲ୍ଲା ମୋହରି। ଇତିହାସ କହେ ପୂର୍ବ ଭାରତରେ ସ୍ୱତନ୍ତ୍ର ରାଜ୍ୟ ଏ ଥିଲା ଆମରି। ବିଶ୍ୱ ଆକର୍ଷଣ ଜାତୀୟ ଉଦ୍ୟାନ ଅମ୍ଳଜାନ ଦିଏ ଜନପ୍ରାଣକୁ, ଶିମିଳିପାଳକୁ କିଏ ବା ନ ଜାଣେ ଆମରି ଜିଲ୍ଲାରେ ଯୁଗ ଯୁଗକୁ। ମୟୂରଭଞ୍ଜ ଏ ନାମଟି ତାହାର, ଭଞ୍ଜ ରାଜା ଥିଲେ ମଉଡ଼ମଣି। ସାରା ଓଡ଼ିଶାକୁ ଦେଇ ଦେଇ ଯିଏ ହୋଇଯାଇଛନ୍ତି ସେ ମହାଦାନୀ। ଏହି ଭଞ୍ଜମାଟି ଜନ୍ମ ଦେଇଛି କେତେ ଲୁପ୍ତ ସୁପ୍ତ ଗୁପ୍ତ ପ୍ରତିଭା। ପ୍ରକୃତିର ଗନ୍ତାଘର ଏ ମୋ ଜିଲ୍ଲା, ବଣ ପାହାଡ଼ରେ ସୁରୁଜ ଆଭା। ଭୀମକୁଣ୍ଡ, ଦେବକୁଣ୍ଡ, ଶମୀ ବୃକ୍ଷ, ନଅଣା, ଜୋରନ୍ଦା, ବରେଇ ପାଣି। ଅନେକରୁ କିଛି କହିଦେଉଛି ମୁଁ ମୁଖ୍ୟ ପର୍ଯ୍ୟଟନ ସ୍ଥାନକୁ ଜଣି। 18 ଦେଉଳ ଦେବସ୍ଥଳୀ ଅଛି ଶିମିଳିପାଳର ଦୁର୍ଗମ ସ୍ଥଳେ। ଯାଇ ହୁଏ ନାହିଁ, ଯିଏ ବି ଯାଆନ୍ତି ସ୍ଥାନ କାଳ ପାତ୍ର ଯୋଗ ମିଳିଲେ। ଛଉ ନୃତ୍ୟ ପାଇଁ ବିଶ୍ୱ ପ୍ରସିଦ୍ଧ ଏ ଆଦିବାସୀ ପୁଣି ଝୁମର ନାଚ, ବାଥୁଡ଼ିମାନଙ୍କ ଚାଙ୍ଗୁ ନୃତ୍ୟ ସହ ଶାଳବଣ ଆମ ରକ୍ଷା କବଚ। ମକର ସଂକ୍ରାନ୍ତି ଭୀମକୁଣ୍ଡଠାରେ, ରାଇରଙ୍ଗପୁର ଯଶୀପୁରରେ କୁଡ଼ୁମୀମାନଙ୍କ ଟୁସୁମନି ପର୍ବ ପାଳନ କରନ୍ତି ମହାଡମ୍ବରେ। ସେଇ ଭୀମକୁଣ୍ଡ ସରସ୍ୱତୀ ଘାଟ, ସେଇ ଭୀମକୁଣ୍ଡ ସରସ୍ୱତୀ ଘାଟ, ଗୁପ୍ତ ଗଙ୍ଗା ବୈତରଣୀ ଜଳରେ ସାନ୍ତାଳୀମାନଙ୍କ ଅସ୍ଥି ବିସର୍ଜନ, ଚାରି ରାଜ୍ୟର ଲୋକ ମହାମିଳନ। ଦେବାଦେବୀ ଏଠି ଭରି ରହିଛନ୍ତି। ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଯାତ୍ରା, ବାରିପଦାଠାରେ ମହିଳା ଟାଣନ୍ତି ସୁଭଦ୍ରା ମାଙ୍କ ରଥର ଡୋରା। ଅମ୍ବିକା ମନ୍ଦିର ବାରିପଦା ସହ କରଞ୍ଜିଆରେ ବି ପୂଜା ପାଆନ୍ତି। ଖିଚିଙ୍ଗି ପୀଠରେ ମା କିଚକେଶ୍ୱରୀ ରାଜା ଅମଳରୁ ବିଜେ ଅଛନ୍ତି। ଆଦିମ ଯୁଗର ଭଗ୍ନାବଶେଷ ସଂଗ୍ରହାଳୟର ଆକର୍ଷଣୀୟ, ମୁଗନି ପଥରରେ ତାଙ୍କରି ମନ୍ଦିର ମୂର୍ତ୍ତି ଗଢ଼ା ହୁଏ ଅବର୍ଣ୍ଣନୀୟ। ଠାକୁରମୁଣ୍ଡାରେ ମା ବାସୁଳୀଙ୍କ ଓଡ଼ିଶା ପ୍ରସିଦ୍ଧ ଉଡ଼ା ଯାତ୍ରା, ପାଞ୍ଚ ପୀଢ଼ ଦୋଳ ମେଳନ ଉଦଳା, ସରସ୍ୱତୀ ମେଳା ନାଟକ ଭରା। ଆଦିବାସୀ ଅଧିବାସୀ ଅଧ୍ୟୁଷିତ ଅଞ୍ଚଳର ଖାଦ୍ୟ ପୁରା ନିଆରା। ବାରିପଦାଠାରେ ମୁଢ଼ି ମାଂସ ମଜା, ମାଟି ହାଣ୍ଡି ମାଂସ ପତୁଆ ପୋଡ଼ା। ସବୁଠାରୁ ବେଶୀ ଇତିହାସ କଥା ଓଡ଼ିଶାର ସର୍ବପ୍ରଥମ ରେଳ ଆମ ଭଞ୍ଜ ରାଜା 1905ରେ ଏ ଭଞ୍ଜ ମାଟିରେ କଲେ ପ୍ରଚଳ। ଯଶୀପୁରଠାରେ ଖଇରୀ ବାଘୁଣୀ ଆଜି ଯାଏ କେହି ଭୁଲି ପାରିନି। ମଣିଷ ଭଳିଆ ମଣିଷ ଖଟରେ ଶୋଉଥିଲା ଦିନେ ତାମାଲି କାଣି। ମୟୂରଭଞ୍ଜର କି ଗୁଣ ଗାଇବି, ମୟୂରଭଞ୍ଜର କି ଗୁଣ ଗାଇବି, ଗାଇଲେ ମହିମା ସରିବ ନାହିଁ। ସୁନା ଠାରୁ ଲୁହା ପଥର ଖଣିରେ ଭରପୁର ଆମ ଏ ଭଞ୍ଜ ଭୂଇଁ। ଧନ୍ୟବାଦ, ନମସ୍କାର। ଜୟ କଳା, ଜୟ ସାହିତ୍ୟ। କିଛି ଭୁଲ ଥିଲେ କ୍ଷମା କରିବେ। ଧନ୍ୟବାଦ।
ବହୁତ ସୁନ୍ଦର।
ହେଲ କି ନିଷ୍ଠୁର ଚିତ୍ତ, ହେଲ ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ପାଦ ତଳେ ପଡୁ ପଡୁ ଛିଡ଼ିଗଲା କି ଯଶ ପତାକା ଡୁ ଡୁ, ଛିଡ଼ିଗଲା କି ଯଶ ପତାକା ଡୁ ଡୁ। ସତ୍ୟ ଯୁଗେ ପ୍ରହ୍ଲାଦ ଚିନ୍ତିଲା ତୁମରି ପାଦ, ସତ୍ୟ ଯୁଗେ ପ୍ରହ୍ଲାଦ ଚିନ୍ତିଲା ତୁମରି ପାଦ, ତିନି ପାଦ ଭୂମି, ତିନି ପାଦ, ତିନି ପାଦ ଭୂମି ମାଗି, ତିନି ପାଦ ଭୂମି ମାଗି, ପାତାଳକୁ ଦେଲ ତୁମେ ଚାପିକି, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ହେଲ କି ନିଷ୍ଠୁର ଚିତ୍ତ, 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 ପାଦ ତଳେ ପଡୁ ପଡୁ ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। କଥା ନୁହଁ, ବହୁତ ସାଧନା ଦରକାର। ଗାନ୍ଧର୍ବ ବିଦ୍ୟାକୁ ବହୁତ ସାଧନା କରିବା ପରେ ଗୀତା, ଭାଗବତ, ମହାପୁରାଣ ତତ୍ତ୍ୱ ସବୁଗୁଡ଼ାକୁ ମସ୍ତିଷ୍କରେ ସାଇତିକିରି ରଖି।
ଦର୍ଶକ ସାମ୍ନାରେ ଯେଉଁ 4 ଘଣ୍ଟା ଆମେ ପରିବେଷଣ କରୁ, ବହୁତ କଷ୍ଟସାଧ୍ୟ ହେଇଥାଏ। ମୁଁ ଆପଣମାନଙ୍କର ଜ୍ଞାନ ଦଉଛି। ଆସ ଆସ ପ୍ରିୟ ଧୀରେ ଧୀରେ ପଶା ଖେଳିବା, ଆସ ପ୍ରିୟତମା ଧୀରେ ଧୀରେ, ଆସ ଆସ ପ୍ରିୟତମା ଧୀରେ ଧୀରେ ପଶା ଖେଳିବା। ସୁକୁମାରୀ ତୁମର ଚନ୍ଦନ ପରି, ଅଙ୍ଗମାନେ ସୁକୁମାରୀ ତୁମର ଚନ୍ଦନ ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ପଡ଼ିଲେ କୂଳରେ ପଙ୍କ ପରିବା। ଆସ ଆସ ପ୍ରିୟତମା ପଶା ଖେଳିବା, ଆସ ଆସ ପ୍ରିୟତମା ଧୀରେ ଧୀରେ ପଶା ଖେଳିବା। ତାକୁ ଆମେ ସାହିତ୍ୟ କହୁ। ଯେଉଁ ସାହିତ୍ୟକୁ ସାଧନା କରିବା କଷ୍ଟସାଧ୍ୟ। ପ୍ରକୃତରେ 84 ଜନ୍ମ ଜନି ଭ୍ରମଣ କରି ସାରିଲା ପରେ ମନୁଷ୍ୟ ଶେଷରେ ଜନ୍ମ ନେଇଛି। ଭଗବାନ ସମସ୍ତଙ୍କୁ ସବୁ କଳା ଦେଇନି, ଉପରେ ମନୁଷ୍ୟ ଜାତି ଥାଏ। ପ୍ରତ୍ୟେକରେ କହିବାକୁ ଗଲେ ପୁରାଣ ଭିତରକୁ ଆମେ ସମସ୍ତେ ମନୁଷ୍ୟ ନୁହନ୍ତି। ଯିଏ ମନୁଷ୍ୟ ସେ ମାନବ ନୁହେଁ, ଯିଏ ମାନବ ସିଏ ଲୋକ ନୁହେଁ। ଯେମିତି ଠାକୁର ସିଏ ଦେବତା ନୁହେଁ, ଯିଏ ଦେବତା ସିଏ ଦିଅଁ ନୁହେଁ। ଠାକୁର କିଏ? କହିଲା ଗୋଟିଏ ଦେଉଳେ ଗୋଟିଏ ଶିବ, କାହାକୁ ପୂଜିଲେ କଟି ନ ଯିବ, ତୁ ତ ନାହୁଁ ତୋ ପିତା ମାତା, କାହିଁକି ଅନ୍ୟ ଦେବତା? ତେଣୁ ମନ୍ଦିର ଠାକୁର ନଥାନ୍ତି। ଆପଣ କହିବେ ଠାକୁର ନାହିଁ ତ ତାହେଲେ ଦେବତା? ଦେବତା କିଏ? ଦେଇକିରି ବତାଏ ସେ ହଉଛି ଦେବତା। ଦେଇକିରି ବତାଏ କିଏ? କହିଲା ପିତା ସ୍ୱର୍ଗ ପିତା ଧର୍ମ ପିତା ପରମ ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଯୋନିତ ନାହିଁ ତାଙ୍କରି ଆଶିଷ ସାହାଏ କାଶିନା ବିପଦୁ କରିବା ପାଇଁ। ଚାଲି ଯାନ୍ତୁ ମଶାଣି। ଆଜିର ସମାଜରେ ଯେତେ ମନ୍ତ୍ରୀ, ନେତା, ସରପଞ୍ଚ, ପଲିଟିକାଲ ଲାଇନରେ ଅଛନ୍ତି, ନୈସର୍ଗିକୃତ ପ୍ରେମ କରନ୍ତି, ଦେଶ ପାଇଁ କେହି ଚିନ୍ତା କରୁନାହାନ୍ତି। କୋଉ କଳାକାର ପାଇଁ, କୋଉ ସରକାର ପର୍ଯ୍ୟନ୍ତ ଚିନ୍ତା କେବେ ବି ନୁହେଁ। କଳାକାରଙ୍କ ବୁଝିଲା କେହି ନାହିଁ, କିନ୍ତୁ ବାଲା ଭଗବାନ ପଠେଇଛନ୍ତି ସେଇ ମନୋରଞ୍ଜନ। ଯେହେତୁ ଜ୍ଞାନ କେ ଗଣି ପାରିବ ବର୍ଷା ଧାରା, ସେ କେ ଗଣି ପାରିବ ଆକାଶ, ଗଣି ପାରିବ।
ଅଞ୍ଚଳରେ ସେଇଭଳି ଜଣେ ପ୍ରତିଭା ଅଛନ୍ତି, ଯିଏ କେବଳ ନାରୀ ସଂଗଠିକା ତାହା ନୁହେଁ, ସେ ଏମିତି ଦିନ ଥିଲା ମଦ ବିରୋଧରେ ଆନ୍ଦୋଳନ ସୃଷ୍ଟି କରି ସାରା ଓଡ଼ିଶାରେ ଚର୍ଚ୍ଚିତ ହୋଇଥିଲେ। ସମସ୍ତ ନାରୀମାନଙ୍କୁ ସଂଗଠିତ କରି ହଜାର ହଜାର ମହିଳାମାନଙ୍କ ଦ୍ୱାରା ଏକ ଆଲୋଡ଼ନ ସୃଷ୍ଟି ହେଇଯାଇଥିଲା ଠାକୁରମୁଣ୍ଡା ଅଞ୍ଚଳରେ ଏବଂ ସାରା ଓଡ଼ିଶାରେ ଚହଳ ପଡ଼ିଯାଇଥିଲା, କିଏ ସେଇ ନାରୀ ଏଭଳି ନେତୃତ୍ୱ ଦେଉଛନ୍ତି। ଏବଂ ଭୁବନେଶ୍ୱର ମଞ୍ଚରେ ମଧ୍ୟ ତାଙ୍କୁ ସେ ସମୟରେ ମାର ଉପାଧିରେ ସମ୍ମାନିତ କରାଯାଇଥିଲା। ସେ ଆଉ କେହି ନୁହନ୍ତି, ଆମ ଗହଣରେ ଆସିଛନ୍ତି। ତାଙ୍କୁ ମୁଁ ସାମ୍ନାକୁ ଡାକିବି। ସିଏ ଠିକ୍ ସମସ୍ତଙ୍କୁ ଜ୍ୟୋତ୍ସ୍ନାରେ ବିଧୌତ କରିଥିବା ସେଇ ମହିଳା ଜ୍ୟୋତ୍ସ୍ନା ରାଣୀ ପାଣିଗ୍ରାହୀ ମହୋଦୟା, ତାଙ୍କୁ ସାମ୍ନାକୁ ସ୍ୱାଗତ କରୁଛି। ଯାଉ ବଡ଼ ଖୁସି କଥା, ଆଜି ନିର୍ଦ୍ଦେଶ ଆପଣଙ୍କ ଠାର ଆମେ ବୁଝି ବୁଝି ଆଗକୁ ଯିବା ପାଇଁ ସଂକଳ୍ପବଦ୍ଧ ହେଇକି ରହିଛୁ। ବହୁତ ବହୁତ ଧନ୍ୟବାଦ। ତ ଏଇ ବିଷୟରେ ମୁଁ ସାର୍ ଠିଆ ହେଇଛନ୍ତି ଯେହେତୁ ମୁଁ ତାଙ୍କୁ ଆଉ ବସିବା ପାଇଁ କହିବିନି। ଟିକେ କଷ୍ଟ କରି ଠିଆ ହେଇଛନ୍ତି, ଆଉ ଟିକେ ଠିଆ ହେଇଥାନ୍ତୁ। ଆପଣ ଆଉ ଜଣକୁ ଆପଣ ସମ୍ବର୍ଦ୍ଧନା କରିଦେବେ। ସିଏ ହେଉଛନ୍ତି ଯାହାଙ୍କ ବିଷୟରେ ୟା ପୂର୍ବରୁ ମୁଁ କହିଥିଲି, ସେ ହେଉଛନ୍ତି ଆଉ ନାରୀ ସଂଗଠିକା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ। ତାଙ୍କୁ ସାମ୍ନାକୁ ଡାକିବି। ମାନନୀୟ ଶ୍ରୀ ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ ମହୋଦୟା, ରାଷ୍ଟ୍ରୀୟ ସେବା ସଂଗଠନର ଡାକ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସବୁ ଏକ ଭାଇ ଭାଇ।
ବଙ୍ଗାଳୀ, ଗୁଜୁରାଟୀ, କେରଳୀ, ଓଡ଼ିଆ ପ୍ରଦେଶର ପରିଚୟ ବିଦେଶୀ ଚିହ୍ନିବେ କହିଦେଲେ ଥରେ ଅଟେ। ମୁଇଁ ଭାରତୀୟ ମାନବ ସମ୍ବଳ ଅଧିକାର, କଳା, ସାହିତ୍ୟ, ସଂସ୍କୃତି, ଶିକ୍ଷା, କୃଷି, ଅଧ୍ୟୟନ, ଅଧ୍ୟାପନା, ସାମ୍ବାଦିକତା, ସମାଜ ସେବା ଯେକୌଣସି କ୍ଷେତ୍ରରେ ହଉ, ପ୍ରତି କ୍ଷେତ୍ରରେ ଅମୂର୍ତ୍ତ ସନ୍ତାନ ମାନବ ପୂର୍ଣ୍ଣ ମୂଲ୍ୟାୟନ କରିବା କେବଳ କଷ୍ଟକର ନୁହେଁ, କେତେକାଂଶ ଅସମ୍ଭବ ମନେ ହୁଏ। ଆଉ ତଥାପି ଆପଣଙ୍କ ଜୀବନର ସାମୂହିକ କୃତି, ନିରବଚ୍ଛିନ୍ନ ସାଧନାକୁ ବିଚାରକୁ ନେଇ ସଂଗଠନ ଏହି 12 ତାରିଖ ଉତ୍ସବରେ ଆପଣଙ୍କ ପରି ଲୋକପ୍ରିୟ ଉଜ୍ଜଳ ପ୍ରତିଭାକୁ ସଂଗଠନ ମାନପତ୍ର ସହିତ ରାଷ୍ଟ୍ରୀୟ ଜନମଙ୍ଗଳ ସମାଜ ସେବିକା ଉପାଧିରେ ସମ୍ମାନିତ କରି ବାବା ମୁକ୍ତେଶ୍ୱର ମହାଦେବ, କୃଷ୍ଣ ଜୀବ ସୁନ୍ଦର ବାବା ପଖାର ବୈଦ୍ୟନାଥ, ସର୍ବୋପରି ବିହାରୀ ଜଗନ୍ନାଥ ଜଗନ୍ନାଥ ଆପଣଙ୍କର ଦୀର୍ଘ ସୁସ୍ଥ ଜୀବନ କାମନା। ଜୟ ଜଗନ୍ନାଥ, ଜୟ ଭାରତ। ଏବଂ ପ୍ରତିଷ୍ଠାତା ଶ୍ରୀ ଦାସ ତଥା ନିର୍ଦ୍ଦେଶକ ଶ୍ରୀ ପ୍ରଦୀପ ଅନୁରୋଧ କରିବି। ପ୍ରଜାପତି ହୋଇ ଭୁଲିଗଲି ଦିନେ ସମ୍ବାଳୁଆ ଥିଲି ମୁଁ, କେଡ଼େ ଭୟଙ୍କର। ପରମ ପିତାକୁ କେମିତି ଜାଣିବି, ମୁଁ କୁ ଜାଣିନି ମୁଁରେ ବଡ଼ ଭୟଙ୍କର। ମୁଁ ବିନା ସ୍ୱୟଂବରେ ବିବାହ ହେଲି। ବିନା ସ୍ୱୟଂବର, ଆଗରୁ ସ୍ୱୟଂବର ହଉଥିଲା, ପାତ୍ର ପାଇଁ ସତ୍ ପାତ୍ର ପାଇଁ ସତ୍ ପାତ୍ର ଖୋଜା ଯାଉଥିଲା, ସ୍ୱୟଂବର ହଉଥିଲା, ଇଣ୍ଟରଭ୍ୟୁ ହଉଥିଲା, ପରୀକ୍ଷା ହଉଥିଲା, ଯେ ପାସ୍ ହେବେ, ଯୋଗ୍ୟ ହେବେ, ତେବେ ଯାଇ ତାର ବିବାହ କରାହଉଥିଲା। 5 ଜଣ ପୁରୁଷକୁ ଡକାହଉଥିଲା, ସେମାନେ ଲକ୍ଷଣ ଦେଖୁଥିଲେ, ତାପରେ ବାଛୁଥିଲେ। କିନ୍ତୁ ବର୍ତ୍ତମାନ ବିନା ସ୍ୱୟଂବରରେ ବିବାହ, କାମ କ୍ରୋଧ ଲୋଭ ପଛେ ଧାଇଲି, ମୋହ ସାନେ ବସିଲି, ପିତା ଗୁରୁ ପାଶରେ ଦେଲି, ଦିଅ ଖାଇ ଖାଇ ମନ ବଳିଲାନି, ଶେଷରେ ଖଟୁଳି। କେଡ଼େ ଭୟଙ୍କର ମୁଁ, ପରମ ପିତାକୁ କେମିତି ଜାଣିବି, ମୁଁ କୁ ଜାଣିନି ମୁଁରେ ବଡ଼ ଭୟଙ୍କର। ବାନପ୍ରସ୍ଥ ବେଳ ପହଞ୍ଚିଗଲା, 60 ବର୍ଷ ହେଇଗଲା, ବାନପ୍ରସ୍ଥ ବେଳ ପହଞ୍ଚିଗଲା, ବୈରାଗ୍ୟ ଭାବନା କୁଆଡ଼େ ଗଲା? ତୋର ମୋର ଜାଲେ ଛନ୍ଦି ପଡ଼ିଲି, ଶ୍ୱାନ ପରି ପୁତ୍ର ଘର ଜଗିଲି। ଏ ଅନ୍ୟକୁ ଅନେକ ଉପଦେଶ ଦିଏ, ହେଲେ ନିଜକୁ ଦେଇନି ମୁଁରେ କେଡ଼େ ଭୟଙ୍କର। ପରମ ପିତାକୁ କେମିତି ଜାଣିବି, ମୁଁ କୁ ଜାଣିନି ମୁଁରେ ବଡ଼ ଭୟଙ୍କର। 80 ବର୍ଷ ହେଇଗଲା, ବୟସ ଯେତିକି ବଢି ଯାଉଛି, ଭିତରେ ଭିତରେ ସଢି ଯାଉଛି। ଉପରେ ଦେଖେ ମୋ ସମସ୍ତେ ମୋର, ଭିତରେ ଦେଖେ ମୋ ଦେହଟାକୁ ପର। ଇଏ ମୋହ ଭଉଁରୀରେ ଅନ୍ଧ ହୋଇ ଶେଷରେ ନିଜକୁ ଜାଣିଲେ ମୁଁରେ କେଡ଼େ ଭୟଙ୍କର ମୁଁ। ପରମ ପିତାକୁ କେମିତି ଜାଣିବି, ମୁଁ ଜାଣିନି ମୁଁରେ ବଡ଼ ଭୟଙ୍କର। 100 ବର୍ଷ ପୁରିଗଲାଣି, ଶଯ୍ୟାଶାୟୀ ହେଇଗଲାଣି, ଥୁରୁ ଥୁରୁ ଚମଡ଼ା ହେଇଗଲାଣି, ଏଇ ମରିବ ଏଇ ନାହିଁ। ତଥାପି ପରଜନ୍ମ ମୋର ନୂତନ ଘର, ସେଠାକୁ ହେବରେ ବଦଳି ମୋର। ଏ ଜନ୍ମର ମୋର କାମ ସରିନି, ପରଜନ୍ମ କଥା ଚିନ୍ତା ବି କରିନି। ପୂର୍ବ ଜନ୍ମରେ ଏଇଭଳି ଭାବରେ ଏ ଜନ୍ମ ଭୋଗୁଛି ମୁଁ, କେଡ଼େ ଭୟଙ୍କର ମୁଁ। ପରମ ପିତାକୁ କେମିତି ଜାଣିବି, ମୁଁ ଜାଣିନି ମୁଁ ବଡ଼ ଭୟଙ୍କର। ଏଇଭଳି ଭୟଙ୍କର ଏ ମୁଁ କାରର ଲିପ୍ତ ହେଇଥିବା ଏ ସମାଜରେ, ଏ ସମାଜ ଏକ ଭୟଙ୍କର ରୂପ ନେଇଛି, ଯାହାକୁ କୁହାଯାଏ ତାମସିକ ରୂପ। ପ୍ରତ୍ୟେକ ନାଟକର ଏକ ଶେଷ ଦୃଶ୍ୟ ଥାଏ, ଯେଉଁ ଦୃଶ୍ୟରେ ଆଉ ତାମସିକତା ବୃଦ୍ଧି ପାଇଥାଏ, ମାରପିଟ, ଦଙ୍ଗା, ହାଙ୍ଗାମା, ବିନାଶର ଦୃଶ୍ୟ, ପ୍ରଳୟ ଏସବୁ ଚାଲିଥାଏ। କାରଣ କଥାରେ ଅଛି, Shrikrishna will come after huge destruction. ଶାନ୍ତି ସେତେବେଳେ ଆସିବ ନିଶ୍ଚିତ ଭାବରେ ପ୍ରଳୟ ସମୟ ଆସୁଛି, ପ୍ରାକୃତିକ ବିପଦ ଚାଲିଛି, ତୁର୍କୀ ବର୍ତ୍ତମାନ କାନ୍ଦୁଛି, ପୃଥିବୀ ବର୍ତ୍ତମାନ କାନ୍ଦୁଛି। ତେଣୁ ଏ ସମୟରେ ଅହଙ୍କାର ଚାରି ବ୍ୟାପି ହେଇଛି। ତେଣୁ ଯଥାର୍ଥ ମୁଁ କହୁଛି ଯେ ଧୀରେନ ଭାଇଙ୍କର ପାଲା ଗାୟନ ଯେଉଁ ବର୍ତ୍ତମାନ ଯେଉଁ ଅହଙ୍କାର ମାଡ଼ି ବୋଲୁଛି, ତେଣୁ କେହି କାହାକୁ ମାନୁନାହାନ୍ତି, କେହି ସମାଜକୁ ମାନୁନାହାନ୍ତି। କଳାକାର କିଏ, ଦେବତା କିଏ, ଗୁରୁଜନ କିଏ, ଲଘୁଜନ କିଏ, କାହାକୁ ସମ୍ମାନ ନାହିଁ। ସମସ୍ତେ ସମ୍ମାନ ମାଗି ଚାଲିଛନ୍ତି, ପଇସା ଦେଇକି ମାନପତ୍ର ନେଉଛନ୍ତି। କିଷାନ ପାଖରୁ ହିଁ ଖାଦ୍ୟ ମିଳିଥାଏ। ପ୍ରଥମରେ ଖାଦ୍ୟ ଦରକାର ହେଇଥାଏ, ତାକୁ କୁହାଯାଏ ଚାଷ କରନ୍ତି ଯେଉଁମାନେ ଚାଷୀ, କୃଷି ଉପରେ ନିର୍ଭର କରନ୍ତି। ତ ସେଇଭଳି ଜଣେ ବ୍ୟକ୍ତିତ୍ୱର ଅଧିକାରୀ ଆମ ଗଣରେ ଅଛନ୍ତି, ଯିଏକି ଚାଷ କରନ୍ତି।
मेरा जीवन कोरा कागज कोरा ही रह गया। मेरा जीवन कोरा कागज कोरा ही रह गया। जो लिखा था, जो लिखा था आंसुओं के संग बह गया। मेरा जीवन, मेरा।
चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना। चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना। रोते हंसते बस यूं ही तुम गुनगुनाते रहना, कभी अलविदा ना कहना, कभी अलविदा ना कहना। प्यार करते